ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ଲଗେଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫ୍ରେଣ୍ଡ, ଏବେ ଯଦି ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଓପନ୍ କରିବେ, ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ଡାଇରେକ୍ଟ ଓପନ୍ ହେଇଗଲା। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି ମୋବାଇଲରେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କେମିତି ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆପ୍ ଲକ୍। ଯଦି ଆପଣଙ୍କୁ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଆପ୍ ଲକ୍। ତ ଆପଣ ଦେଖିପାରୁଛନ୍ତି ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍, ସିଲେକ୍ଟ କରିବେ। ତାପରେ ଏଠୁ ଆପ୍ ଲକ୍ ସିଲେକ୍ଟ କରିନେବେ। ଆପ୍ ଲକ୍ ଏଇ ସେଟିଂ ଅନ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିନେବେ। ତାପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି set privacy password, enter 6 digit, 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତଳେ ଅପସନ୍ ଅଛି use a different password type। ଯଦି ଏଠି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଏଠି ଆପଣ 4 ଡିଜିଟ୍ କିମ୍ବା 16 digit pattern lock, alpha numeric set କରିପାରିବେ। ସେମିତିକି ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ମନେ ରଖିବେ, ଏଠି ଆପଣ ଯାହା ବି ପାସୱାର୍ଡ଼ ସେଟ୍ କରିବେ, ଏହି ପାସୱାର୍ଡ଼ରେ ଇନଷ୍ଟାଗ୍ରାମ ଓପନ୍ ହେବ। ପାସୱାର୍ଡ଼ ସେଟ୍ କରିନେବେ, ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଣ୍ଟର କରିବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ତଳେ ନିଜ ଇମେଲ୍ ID ଦେଇପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭର କରିପାରିବେ। ତାପରେ ଠିକ୍ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏକ୍ସିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ଇନଷ୍ଟାଗ୍ରାମ କ୍ଲୋଜ୍ କରିବେ, ଇନଷ୍ଟାଗ୍ରାମରୁ ବାହାରକୁ ପଳେଇ ଆସିବେ, ଇନଷ୍ଟାଗ୍ରାମରେ ସାଙ୍ଗେ ସାଙ୍ଗେ ଲକ୍ ଲାଗିଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ସେଟିଂ ଅନ୍ କରିନେବେ। ତାପରେ ଏଠୁ ବେକ୍ କରିବେ। ଏବେ ଏଠି ଇନଷ୍ଟାଗ୍ରାମ ଖୋଜି ନେବେ। ଯଦି ଆପଣ ଚାହିଁବେ, ସର୍ଚ୍ଚ ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମରେ ଏଇ ସେଟିଂ ଅନ୍ କରିବେ। କେବଳ ଇନଷ୍ଟାଗ୍ରାମ ନୁହେଁ, ଆପଣ ଯେଉଁ ଆପ୍ଲିକେସନରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଆପ୍ରେ କେବଳ ଏଇ ସେଟିଂ ଅନ୍ କରିବେ। ଏତିକି କରିସାରିଲା ପରେ ଏଇ ସେଟିଂ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଡାଇରେକ୍ଟ ଓପନ୍ ହେଉନି, ଏଠି ପାସୱାର୍ଡ଼ ମାଗୁଛି। ତ ଏଠି କ୍ଲିକ୍ କରିବେ, ଯାହା ବି ପାସୱାର୍ଡ଼ ସେଟ୍ କରିଛନ୍ତି ପାସୱାର୍ଡ଼ ଏଣ୍ଟର କରିବେ। ଏବେ ଆପଣ ଦେଖିପାରିବେ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଓପନ୍ ହେଇସାରିଛି। କ୍ଲୋଜ୍ କରିବି, ପୁଣି ଥରେ ଓପନ୍ କରିଲି, ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଲକ୍ ସେଟ୍ ହେଇଗଲା। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଇନଷ୍ଟାଗ୍ରାମ ଓପନ୍ କରିପାରିବେ। ତ ଏମିତି ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।